ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବିଷ୍ଣୁପଦ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ବିଜୁ ଜନତା ଦଳକୁ ତଥା ବାସୁଦେବପୁର ବିଧାୟକଙ୍କୁ ଭଲ ପାଉଥିବା ବିଜୁ ଜନତା ଦଳର କର୍ମୀମାନେ, ଉଭୟ ମହିଳା ଏବଂ ପୁରୁଷ ବହୁ ସଂଖ୍ୟାରେ କର୍ମୀମାନେ ସମ୍ମିଳନୀରେ ଯୋଗଦାନ କରିଥିଲେ। ଚଳିତ ବର୍ଷ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ନେଇ ଏହି କର୍ମୀ ସମ୍ମିଳନୀରେ ବିଭିନ୍ନ ୱାର୍ଡରେ 15 ଜଣିଆ କମିଟି ଗଠନ କରାଯାଇଛି ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କମିଟି ଗଠନ ମୂଳ ଉଦ୍ଦେଶ୍ୟ ହେଉଛି ୱାର୍ଡରେ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ୱାର୍ଡ ସଭାପତିଙ୍କ ଜରିଆରେ ବିଧାୟକଙ୍କୁ ଅବଗତ କରାଇବା ସହିତ ତାହାର ସମାଧାନ କରିବା। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବ୍ଲକ ସଭାପତି ଦୀନବନ୍ଧୁ ଦାସ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ଅସିତ କୁମାର ନାୟକ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ହେମନ୍ତ ବାରିକ, ମାନସ ନାୟକ, ପୀତବାସ ଖିଲାର, ବାଦଲ ଜେନା, ଅରୁଣ ମିଶ୍ର, ବାବୁ ମହାନ୍ତି, ପୀତାମ୍ବର ବାରିକ, ମୁନୁ ବନ୍ଧ, ଗୌରହରି ପୁହାଣ, ବସନ୍ତ ପରିଡ଼ା, ଅମିୟ ଜେନାଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗୋବିନ୍ଦପୁର ପଞ୍ଚାୟତର ସମିତି ସଭ୍ୟଙ୍କର ପ୍ରତିନିଧି। ଆଜି କର୍ମୀ ସମ୍ମିଳନୀ ଆମ ଗୋବିନ୍ଦ ପଞ୍ଚାୟତର ହେଉଥିଲା। ବିଧାୟକ ଯୋଗଦାନ କରିଥିଲେ, ଆଉ ବିଧାୟକଙ୍କ ପ୍ରତିନିଧି ବି ଯୋଗଦାନ କରିଥିଲେ, ଆଉ ପଞ୍ଚାୟତ କର୍ମୀ, ସରପଞ୍ଚ, ବରିଷ୍ଠ କର୍ମୀମାନେ ବି ଯୋଗଦାନ କରିଥିଲେ।